ସେନ୍ସର ବାଲା ଗୁପଚୁପ୍ ଖାଇବା ଦେଖ, ତା ଏକ୍ସପ୍ରେସନ୍ କେମିତି ଠିଆ ହେଇ ପଡୁଛି ଆଗ ଯାଇକି। ହେଲା, ଦେଖେଇ ଦେଇଥା ତାଙ୍କୁ ଠୋଲା। ଦେଖା, ଏଇଟା ନେ, ଏଇଟା ରାଗ ବାଲା ନେବୁ? ରାଗ ବାଲା ଦେଖା। ଏଇ ରାଗ ଦେଖା। ଯା ଖା ଜଲ୍ଦି ଜଲ୍ଦି। ନାଇଁ, ସାଦଟା ଖା, ଜଲ୍ଦି ଜଲ୍ଦି ଖା। ଦେଖା ଏଡ଼େ। ଏଟାରେ ନେଇ ଯା, ଏଟାରେ ଅଛି। ଏଇଟା ନେ, ଏଇଟା ଅଛି, ଏଟାରେ ଅଛି। ଏଟା ପାଣି ସରିଗଲା ଭଳିଆ ହେଲାଣି। 10 ଟଙ୍କାର ଖାଇବୁ? ଆଉ ଖାଇବୁନି କି? 20 ଟଙ୍କା ଖାଇଦେ। ଗୋଟେ ପାର୍ସଲ ଭାଇ କରିଦେବେ। ଦେଖା, ଠୋଲା ତାଙ୍କୁ ଦେଖଉନୁ, ନ ଦେଖେଇକି ଠିଆ ହେଇଗଲେ କେମିତି ହବ? ସୁଇଚ୍ ମାରିଦେ, ଦେଖା। ସୁଇଚ୍ ବି ଗଧ ଗଧକୁ ସୁଇଚ୍ ମାରି ଆସିନି। ପାଣି ପିଇବୁ? ଧୀରେ ଧୀରେ ଖା, ଧୀରେ। ଷ୍ଟାଡିୟମ ଯିବା, ଭାଇନାଙ୍କୁ ଫୋନ କରେ। ପାଣି ପିଇବୁ? ଏଇ ପାଇପରେ ହାତ ଦେଖା, ଏଇ ପାଇପରେ ହାତ ଦେଖା, ଖାଲି ଏଇନା ହାତ ଦେଖା। ଦୂରକୁ ଠିଆ ହୋ, ସିଆଡ଼କୁ ଦୂରକୁ ଠିଆ ହୋ।
କେମିତି ଚାଲୁଛି?
ସେନ୍ସର ଅଛି, ଦେଖା, ହାତ ଦେଖା ଏନି। ଏତିକି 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 ପଳେଇ।
କଣ
ସେଇଟା ଆସ ହାରି। ରୋସନ।
ତା ଭିତରେ କି ଖେଳନ୍ତି ହେଲା?
ହାତ ଦେଖାନି। ତା ଭିତରେ ଡିଜେ ଲାଇଟ୍ ଲୋକ ଖେଳୁଛନ୍ତି। ପିଲାମାନେ ତୁ ପାଠ ପଢିଲେ ଏଣିକି ଯଦି ବ୍ୟାଟ୍ ବଲ୍ ହକି ଫକି ଖେଳିବୁ, ଯାଇକି ତା ଭିତରେ ଖେଳିଲେ ଆମେ ତା ଭିତରୁ ଗେଟ୍ରେ ଏଣ୍ଟ୍ରି କରିବୁ। ଆଉ ନହେଲେ ନ ଖେଳିଲେ ଏଇ ବାହାରେ।
ତାପରେ ଏଠି କରିବୁ।
ଆଉ ଯିଏ ଖେଳିବ ତା ଭିତରକୁ ଯିବ, ଯିଏ ନ ଖେଳିବ ଏଇ ଭିତରେ ନ ଯିବନି। ନା, ଛାଡୁନାହାନ୍ତି।
ଏଇଟା କଣ?
ଏଇ ତା ଭିତରେ ଲାଗିଛି ତାଙ୍କର। କେଡେ ବଡ ଦେଖୁନୁ ହକି ଷ୍ଟାଡିୟମଟା।
କୋଉଠି ହକି ଥୁଆ ହେଇଛି?
ଆ ଏଇଟା କଣ ହକି ଏମିତି ବାଡେଇଛୁ?
ହକି ତୁ ଯାଇପାରିବୁନି?
ହଁ, ଆମେ ଯାଇଥିଲୁ ଡେଇଁକି। ଆମେ ଯାଇଥିଲୁ ଯେ ଡେଇଁକି ପଳେଇଥିଲୁ।
ତାପରେ ଚଢିବେ ନା?
ତାପରେ ଚଢିବୁ ନାଇଁ, ତଳେ ଠିଆ ହବୁ ଖାଲି ନା।
ଏଇଟା କଣ? ତା ଉପରେ ଥୁଆ ହେଇଛି।
ଏଇଠି ଆମ ପୁଅ ଠିଆ ହେଇଛି, ମାମୁଁ ଆସିଲାନି। ଯା ଠିଆ ହବ, ପଳେଇଆ।